ପ୍ରସଙ୍ଗଟି ରହିଛି NEP 2020କୁ ନେଇ। NEP 2020 ଆମୂଳଚୂଳ ପରିବର୍ତ୍ତନ, ଶିକ୍ଷକମାନଙ୍କର କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି ଏବଂ ଅଭ୍ୟାସଗତ ଢାଞ୍ଚା, ଟ୍ରାଡ଼ିସନାଲ୍ ସିଷ୍ଟମ୍ ମଧ୍ୟ ଘୁଞ୍ଚିଛି। 10+2 ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆସିଯାଇଛି 5+3+3+4ର ଢାଞ୍ଚା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ Ministry of Human Resource Development, Government of India ତରଫରୁ ପ୍ରକାଶ ପାଇଛି ଫାଇନାଲ୍ NEP 2020ର ଲେଟର୍, ଗେଜେଟ୍ କହିବାକୁ ଗଲେ ଚଳେ। ତ ଏଥିରେ କ'ଣ ରହିଛି ଆପଣମାନେ ଜାଣିଛନ୍ତି। ଏବେ 5+3, ଅର୍ଥାତ୍ ପାଞ୍ଚଟି କ୍ଲାସ୍ ରହିଛି ପ୍ରି ପ୍ରାଇମେରୀରେ। ପ୍ରି ପ୍ରାଇମେରୀରେ ରହୁଛି ଶିଶୁ ବାଟିକା 1, 2, 3 ଏବଂ ଶିଶୁ ବାଟିକା 1, 2 ତ ଆପଣମାନେ ଜାଣିଛନ୍ତି ଅଙ୍ଗନବାଡ଼ିରେ ମୂଳରୁ ରହିଛି। ଶିଶୁ ବାଟିକା 3 ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ ଖୋଲିବାକୁ ଯାଉଛି। ଶିଶୁ ବାଟିକା 1, 2 ନେକ୍ସଟ ଇୟର୍ରୁ ମଧ୍ୟ ମର୍ଜ ହେବାକୁ ଯାଉଛି। ତ ଇତିମଧ୍ୟରେ ଆସିଛି ସବୁଠାରୁ ବଡ଼ ଖବର। ଗଣଶିକ୍ଷା ବିଭାଗ ତରଫରୁ ଏହାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଅଙ୍ଗନବାଡ଼ିରେ କାର୍ଯ୍ୟରତ, ସେମାନଙ୍କୁ କରିବାକୁ ପଡ଼ିବ ECC course. ECC କୋର୍ସକୁ ଫ୍ଲେକ୍ସିବୁଲ୍ କରାଯିବ, ମଲ୍ଟି ଫେସିଟେଟେଡ଼ କରାଯିବ, ମଲ୍ଟି ଲେଭେଲରେ ପ୍ଲେ ବେସ୍ଡ କରାଯିବ କାର୍ଯ୍ୟକ୍ରମକୁ। ECC ନହେଲେ ଆପଣଙ୍କୁ ଚାକିରିରୁ ବାଦ ଦିଆଯିବ। NCPFECCE। ତ ଇଏ ରହିଛି, ଦେଖିପାରୁଥିବେ, National Curricular and Pedagogical Framework for Early Childhood Care Education, ଯେଉଁଟାକି 0 ଟୁ 3 ଇୟର୍ସ ପିଲା ଏବଂ 3 ଟୁ 8 ଇୟର୍ସ ପିଲାମାନଙ୍କ ପାଇଁ ସ୍ପେଶିଆଲି ଡିଜାଇନ୍ ହେଇଛି ECC course. ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ସରକାର ନିଶ୍ଚିତ ଭାବେ ଟ୍ରେନିଂର ବ୍ୟବସ୍ଥା କରିବେ, କିନ୍ତୁ ପରୀକ୍ଷାରେ ସେମାନଙ୍କୁ ପାସ୍ କରିବାକୁ ପଡ଼ିବ। ଏବଂ ଏପଟେ ରହିଛି ପ୍ରି ପ୍ରାଇମେରୀ, ପ୍ରାଇମେରୀର କଥା। ପ୍ରାଇମେରୀ ଯେଉଁମାନେ CT ଟିଚର୍ମାନେ ରହୁଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କର କ୍ୱାଲିଫିକେସନ୍କୁ ଅପଗ୍ରେଡ଼୍ କରିବାକୁ ପଡ଼ିବ। ଏଟାକୁ ପ୍ରିପାରେଟରୀ କ୍ଲାସ୍ ବୋଲି କୁହାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆସିଯାଇଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦେଖିପାରୁଛନ୍ତି ଡିଟେଲ୍ MHRDର। ଏହା ରହିଛି priority basis, Ministry of Human Resource ଡେଭଲପମେଣ୍ଟରେ ରହିଛି। 2030କୁ ଟାର୍ଗେଟ୍ ରଖାଯାଇଛି। 2030 ସୁଦ୍ଧା ଏହାକୁ ଗୁରୁତ୍ୱର ସହ ନିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ PTR ratio under 30:1 will be ensured at the level of each school. Areas having large numbers of socio-economically disadvantaged students will aim for PTR of under 25:1. Teachers will be trained, encouraged and supported. ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, PTRକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ। A national repository high quality resources of foundational literacy ଦୀକ୍ଷା ମାଧ୍ୟମରେ କରିବାକୁ ଯାଇଛି। ଏପଟେ due to scale of the current learning crisis, current learning କ୍ରାଇସିସ୍ରେ all viable methods explore କରାଯିବ, ସପୋର୍ଟ ଦିଆଯିବ ଟିଚରମାନଙ୍କୁ in mission attaining universal foundational literacy and numeracy. Study world every literate member ମଧ୍ୟ କମ୍ୟୁନିଟିର ରହିବେ, ଯୋଗଦାନ ଦେବେ। Enjoyable inspirational books for students of all levels. ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ curriculum of pedagogical school learning should be holistic, integrated, enjoyable କରାଯିବ ଏବଂ ଏନଗେଜିଂ କରାଯିବ। ରିଷ୍ଟ୍ରକ୍ଚରିଂ କରାଯିବ ସ୍କୁଲ କରିକୁଲମକୁ ନ୍ୟୁ ଡିଜାଇନରେ, 5+3+3+4 ଡିଜାଇନରେ, ଯାହାକି ବିଭିନ୍ନ ବର୍ଗର ପିଲାମାନଙ୍କ ପାଇଁ, 3ରୁ 8 ବର୍ଗ, 8ରୁ 11, 11ରୁ 14 ଏବଂ 14ରୁ 18 ପାଇଁ। ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ମିଡ଼ିଲ୍ ଷ୍ଟେଜ୍ଟି ରହିଛି କ୍ଲାସ୍ 6ରୁ 8, ପ୍ରିପାରେଟରୀ ରହିଛି ପ୍ରି ପ୍ରାଇମେରୀ ଏବଂ ମଝିରେ ରହିଛି, ଆପଣମାନେ ଦେଖିପାରୁଥିବେ, 5+3+3+4 ସିଷ୍ଟମରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଦେଖନ୍ତୁ, ECC course ସହିତ NEP 2020 holistic development ଲର୍ଣ୍ଣରମାନଙ୍କର କରିବା ପାଇଁ ଗୁରୁତ୍ୱ ଦେଇଛି। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି multilingualism National Education Policy 2020କୁ ଆଧାର କରି ହେବାକୁ ଯାଉଛି।
ଇଏ ରହିଛି କରିକୁଲମ୍ ସବଜେକ୍ଟ। 5 ପଏଣ୍ଟରେ ଆସୁଛି ଆପଣଙ୍କ ଟିଚରଙ୍କ କଥା। 5ରେ ରହିଛି ଦେଖନ୍ତୁ ଟିଚର୍ସ। ଆଉ ଟିଚର୍ସ ରହିଛି, teachers truly shape the future of our children. Teacher ମାନେ ପ୍ରକୃତରେ ଏହାକୁ ଆଗେଇ ନେବାରେ ସାରଥି ସାଜିବେ, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠାରୁ ଗୁରୁତ୍ୱ ଦେଇଛନ୍ତି। ଏନସିଓର କରିବେ ଟିଚିଂ ପ୍ରଫେସନକୁ, especially from rural areas. A large number of merit based scholarship shall be instituted across the country studying quality 4-year integrated B.Ed ପ୍ରୋଗ୍ରାମକୁ ପଢ଼ିବେ ଏବଂ ରୁରାଲ୍ ଏରିଆ ମାନଙ୍କରେ ସ୍ପେଶାଲ ମେରିଟ୍ ବେସ୍ଡ ସ୍କଲାରସିପ୍ ପିଲାମାନଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଟିଚର ଏଲିଜିବିଲିଟି ଟେଷ୍ଟ ଷ୍ଟ୍ରେଙ୍ଗଥେନ୍ କରିବ to inculcate better test material both in term of content and pedagogy. The TET will also be extended to cover teachers across all stages. ତ ଷ୍ଟେଜ୍ କେତୋଟି ଆପଣଙ୍କର? ଚାରିଟି ରହିଛି। 5 ପ୍ରି ପ୍ରାଇମେରୀ ଗୋଟେ ଷ୍ଟେଜ୍, ପ୍ରାଇମେରୀ ଗୋଟେ ଷ୍ଟେଜ୍ ଏବଂ ଅପର ପ୍ରାଇମେରୀ ଗୋଟେ ଷ୍ଟେଜ୍, ତାପରେ ରହିଛି ସେକେଣ୍ଡାରୀ ଷ୍ଟେଜ୍। 5+3+3+4 ସବୁ ବର୍ଗକୁ ଟିଇଟି କଭର୍ କରିବ। ଅର୍ଥାତ୍ ବର୍ତ୍ତମାନ ଓଟିଇଟି 1 ଆଉ 2 ରହିଛି ଏବଂ ପ୍ରି ପ୍ରାଇମେରୀ ପାଇଁ ଗୋଟିଏ ରହିବ ଏବଂ ସେକେଣ୍ଡାରୀ ପାଇଁ ଗୋଟେ ମଧ୍ୟ ରହିବ। ତ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଇଜିଏସ୍ରୁ ଯେଉଁମାନେ ଗଣଶିକ୍ଷକ ହୋଇଥିଲେ, ସେମାନଙ୍କୁ ମଧ୍ୟ ଦିଆଯାଇଥିଲା ଓଟିଇଟିର ଭାର। ତ ସେମାନେ ବର୍ତ୍ତମାନ ସୁଦ୍ଧା ଓଟିଇଟି କ୍ଲିଅର କଲେ ହିଁ ହେଉଛନ୍ତି ନିୟମିତ ଶିକ୍ଷକ। ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ ସୁଯୋଗ। ସେମାନେ ମଧ୍ୟ ହୋଇପାରିବେ ଶିକ୍ଷକର ସମକକ୍ଷ, କିନ୍ତୁ ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ ଟିଇଟି। ତ ଟିଇଟି ନହେଲେ ସେମାନେ ନିୟମିତ ହୋଇପାରିବେ ନାହିଁ ଏବଂ ସେମାନଙ୍କୁ ମଧ୍ୟ ହରାଇବାକୁ ପଡ଼ିପାରେ ଚାକିରି। ତ ଏମିତି କିଛି ଆଲୋଚନା ରହିଛି ସରକାରୀ ସ୍ତରରେ, ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର। ଏ ପାଇଁ ମଧ୍ୟ ତୁହାକୁ ତୁହା ବୈଠକ ବସି ସାରିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କେମିତି ଏନ୍ଇପିକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ବାଇ 2030, 2030 ସୁଦ୍ଧା ସମସ୍ତଙ୍କୁ କରିବାକୁ ପଡ଼ିବ ମିନିମମ୍ କୋର୍ସ ବିଏଡ଼୍। ତ ଦେଖିପାରୁଛନ୍ତି, by 2030 the minimum degree qualification for teaching will be a four integrated B.Ed. ତ ବାଇ 2030 ସୁଦ୍ଧା ଆପଣଙ୍କର qualification, minimum degree qualification teacher ପାଇଁ ବା ଟିଚିଂ ପାଇଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହିଁ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, 2-year B.Ed program will also be offered by the same multidisciplinary institution offering the 4-year integrated B.Ed and will be intended only for those who have already obtained bachelor degrees in other specialized subjects. ଯେଉଁମାନେ ଅଲରେଡ଼ି ବ୍ୟାଚଲର ଡିଗ୍ରୀ ପାଇଛନ୍ତି, ସେମାନଙ୍କ ପାଇଁ 2 ବର୍ଷିଆ ବିଏଡ଼୍ ହେବ। These B.Ed program may also be suitably adopted as one year B.Ed. ଏମାନଙ୍କୁ ମଧ୍ୟ ୱାନ୍ ଇୟର୍ ବିଏଡ଼୍ର ନିଆଯାଇପାରିବ, ଯେଉଁମାନେ already equivalent 4-year multidisciplinary bachelor degree କରିସାରିଛନ୍ତି। All such B.Ed degree would be offered only by accredited multidisciplinary higher education ମାନଙ୍କ ମଧ୍ୟରେ ମିଳିବ ଏବଂ ଆକ୍ରେଡିଟେସନ୍ ଫର୍ ODL ମଧ୍ୟ ସେମାନଙ୍କୁ high quality B.Ed program is blended ODL ମୋଡ଼ରେ ମଧ୍ୟ ଦିଆଯାଇପାରିବ। ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣମାନେ ଜାଣିଛନ୍ତି। ଅଲ୍ ବିଏଡ଼୍ ପ୍ରୋଗ୍ରାମ୍ ମଧ୍ୟ ଟାଇମ୍ ଟେଷ୍ଟେଡ଼ ହେବ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ନ୍ୟାସନାଲ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରଖାଯିବ, ନ୍ୟାସନାଲ୍ ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ। A common guiding set of national professional standard for teachers will be developed by 2022. 2022 ସୁଦ୍ଧା ହେବାର ଥିଲା। National Council for Teacher Education in its restructured new form as professional standard setting body under the General Education Council, in consultation with NCERT, SCERT, teachers from across level and regions, expert organization in teacher preparation and development, expert bodies in vocational education and higher education institutions. Standard would cover expectation of the role of the teacher at different levels of expertise stage and the competency required for that stage.
It will also comprise standards for performance appraisal for each stage and it will be carried out on a periodic basis. ତ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। National Professional Standard for Teachers maintain ହେବ ଏବଂ ସେମାନଙ୍କ କ୍ୟାରିୟରକୁ ମଧ୍ୟ ପ୍ରୋଗ୍ରେସନ୍ ଦିଆଯିବ। Teachers doing outstanding work must be recognized କରାଯିବ ଏବଂ ସେମାନଙ୍କୁ ପ୍ରମୋସନ୍ ଦିଆଯିବ and given salary raises to incentive all teachers do their best work. ସେମାନଙ୍କର ସାଲାରୀ ରେଜ୍ କରାଯିବ ଏବଂ ଇନସେଣ୍ଟିଭ୍ ମଧ୍ୟ ଦିଆଯିବ ସେମାନଙ୍କର ବେଷ୍ଟ ୱାର୍କ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି।